ବିଜେପି ଜିତିବ। 7ଟି ଯାକ ବିଧାନସଭା ସିଟ୍ରେ ବିଜେପି ବିଜୟ ଲାଭ କରିବ। ପାର୍ଲାମେଣ୍ଟରେ ମଧ୍ୟ ବହୁ ଭୋଟରେ ବିଜେପି ବିଜୟ ଲାଭ କରିବ।
ଦେଶରେ ବର୍ତ୍ତମାନ ସେଇ ଗୋଟେ ମୁଦ୍ଦା ଯେ ଏଇ ଯେଉଁ ଏକଛତ୍ରବାଦ ସରକାର, ନରେନ୍ଦ୍ର ମୋଦିର ସରକାରକୁ ଉଖାଡ଼ିକିରି ଫିଙ୍ଗାଯିବ।
ଖାଲି ମୁଁ ନୁହେଁ, ମୋ ଗୁରୁଜନମାନଙ୍କୁ, ଏଇ ସାନ ପିଲା ଥିଲା ଯାକେ 7ଟା ଗୁରୁଜନ ମଧ୍ୟ ଜିତିବେ, ଇଏ ଆମର ଆଶା ରହିଛି।
ଢେଙ୍କାନାଳ ଆସନରେ ଏଥର ବିଗ୍ ଫାଇଟ୍। ଏହି ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ବିଧାୟକ ସୁଧୀର ସାମଲଙ୍କ ପୁତୁରା ଡାକ୍ତର ଅବିନାଶ ସାମଲ। ବିଜେପିରୁ ଗତଥରର ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ଏବଂ କଂଗ୍ରେସରୁ ସସ୍ମିତା ବେହେରା ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ମହେଶ ସାହୁଙ୍କୁ ବିଜେଡି ଟିକଟ ଦେଇଥିଲା, ଯିଏକି 5 ଲକ୍ଷରୁ ଅଧିକ ଭୋଟ ପାଇ ଜିତିଥିଲେ। 4,87,000 ଭୋଟ ପାଇ ଦ୍ୱିତୀୟରେ ରହିଥିଲେ ରୁଦ୍ର ପାଣି। ଏଥର ଅବିନାଶଙ୍କ ଉପରେ ଦଳ ଭରସା କରିଥିବାରୁ ଗଡ଼ ବଜାୟ ରଖିବାକୁ ସେ ପ୍ରୟାସ କରୁଛନ୍ତି।
ସମସ୍ତଙ୍କର ଆଶୀର୍ବାଦ ଦେଖିକି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଫ୍ ମିନିଷ୍ଟର କରିବ। ଖାଲି ଚିଫ୍ ମିନିଷ୍ଟର ନୁହେଁ, ନମ୍ବର 1 ଚିଫ୍ ମିନିଷ୍ଟର ହେବେ ଆଉଥରେ। ଆଉ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ବିପୁଳ ପରିମାଣରେ ଜୟଯୁକ୍ତ କରିବେ ଆଉ ମୋ ଉପରେ ମଧ୍ୟ ବିଶ୍ୱାସ ରଖିବେ ବୋଲି ମୋର ମଧ୍ୟ ଆଶା ରହିଛି।
ଢେଙ୍କାନାଳ ଲୋକସଭା ଆସନରେ ଚଳିତ ଥର ତ୍ରିମୁଖୀ ଲଢ଼େଇ ହେବା ସ୍ପଷ୍ଟ ହୋଇଛି। ବିଜେପିର ପୁରୁଖା ନେତା ରୁଦ୍ରନାରାୟଣ ପାଣି, ବିଜେଡିର ଅବିନାଶ ସାମଲ ଓ କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ଝିଅ ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ଅବିନାଶ ଓ ସସ୍ମିତା ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ଢେଙ୍କାନାଳ ଜିଲ୍ଲାର 4ଟି ଓ ଅନୁଗୁଳ ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏହି ସଂସଦୀୟ କ୍ଷେତ୍ର ଗଠିତ ହୋଇଛି। ମେ 25ରେ ଏଠାରେ ମତଦାନ ଅନୁଷ୍ଠିତ ହେବ। ବିଜେପି ରୁଦ୍ରନାରାୟଣଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଜନମତ ରହିଥିଲେ ବି ଶ୍ରୀ ପାଣି ଏହାକୁ କେତେ ଭୋଟରେ ପରିଣତ କରିପାରିବେ, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୋଦି ଗ୍ୟାରେଣ୍ଟି ନେଇ ସେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ପୂର୍ବ ନିର୍ବାଚନ ଫଳାଫଳକୁ ଦେଖିଲେ ରୁଦ୍ରଙ୍କ ପ୍ରଦର୍ଶନରେ କ୍ରମାଗତ ଉନ୍ନତି ହୋଇଥିଲେ ବି ସେ ବିଜୟର ସ୍ୱାଦ ଚାଖିପାରିନାହାନ୍ତି। ବିଭିନ୍ନ ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ଗ୍ରହଣୀୟତା ତାଙ୍କ ପ୍ରତି ଭିନ୍ନ ରହିଛି, ଯାହାର ପ୍ରଭାବ ରୁଦ୍ର ପାଣିଙ୍କ ଭୋଟରେ ପଡ଼ୁଛି ବୋଲି ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। ଢେଙ୍କାନାଳ ଲୋକସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିବାରୁ ବିଜୟ ଆଶାକୁ ପୁଣି ଥରେ ଉଜ୍ଜୀବିତ କରିଛି ବିଜେଡି। ନୂଆ ଚେହେରା ଭାବେ ଡାକ୍ତର ଅବିନାଶ ସାମଲଙ୍କୁ ପ୍ରାର୍ଥୀ କରି ଦଳ ଯୁବ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରିଛି। ସେ ରାଜନୀତିରେ ନୂଆ ହୋଇଥିଲେ ବି ତାଙ୍କର ଦାଦା ତଥା ବିଧାୟକ ସୁଧୀର ସାମଲଙ୍କ ସହଯୋଗରେ ନିର୍ବାଚନ ଲଢ଼ୁଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଲୋକାଭିମୁଖୀ ଯୋଜନା ଓ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଅବିନାଶ। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଗତ ବର୍ଷଗୁଡ଼ିକରେ କ୍ରମାଗତ ଭାବେ ବିଜେଡି ଜିତି ଆସୁଛି। ଏହା ଅବିନାଶଙ୍କ ପାଇଁ ଶୁଭଙ୍କର ହୋଇପାରେ। କଂଗ୍ରେସ କିନ୍ତୁ ପ୍ରଥମ କରି ଏହି ଆସନରେ ମହିଳା କାର୍ଡ ଖେଳିଛି। ପ୍ରାର୍ଥିନୀ ସସ୍ମିତା ବେହେରା ଜଣେ ଭଲ ସଂଗଠକ, ଉଚ୍ଚଶିକ୍ଷିତା ମହିଳା। ତେଣୁ ତାଙ୍କର ନିର୍ବାଚନ ପ୍ରଚାର ଶୈଳୀ ଭୋଟରକୁ ଆକୃଷ୍ଟ କରୁଛି। ସସ୍ମିତା ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବା ସ୍ପଷ୍ଟ ହୋଇଛି। 2004, 2009, 2014ରେ ତିନିଥର ସାଂସଦ ହୋଇଥିବା ତଥାଗତ ଶତପଥୀଙ୍କ ଟିକେଟ୍ କାଟି 2019ରେ ମହେଶ ସାହୁଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ି 5,22,884 ଖଣ୍ଡ ଭୋଟ ପାଇ ଜିତିଥିଲେ ମହେଶ ସାହୁ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରୁଦ୍ର ନାରାୟଣ ପାଣିଙ୍କଠାରୁ 35,412 ଖଣ୍ଡ ଭୋଟରେ ଜିତିଥିଲେ ମହେଶ। ରୁଦ୍ର ପାଇଥିଲେ 4,87,472 ଭୋଟ। ସେହିପରି କାମାକ୍ଷା ପ୍ରସାଦ ସିଂ କଂଗ୍ରେସରୁ ନିର୍ବାଚନ ଲଢ଼ି 80,349 ଭୋଟ ପାଇଥିଲେ। ତେବେ 2024ରେ ବିଜେଡି ଗଡ଼ ବଜାୟ ରଖିବ ନା ବାଜି ମାରିବେ ପଦ୍ମ ଓ ହାତ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଢେଙ୍କାନାଳରୁ ଶିଶିର ଶତପଥୀଙ୍କ ସହ ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।